ଦରକାର।
ଆଶ୍ରୟ।
କାରଣ କବି କହିଛନ୍ତି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା, ବିନା ସୂତ୍ରେ ନ ଗୁନ୍ଥିତା
ଲତା, ମଣି ମାଣିକ୍ୟ ମୁକ୍ତା।
ତେଣୁ ଆଜ୍ଞା କବି ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଯେତେ ବଡ଼ ଗ୍ରନ୍ଥାକାର ହୁଅନ୍ତୁ, ସେମାନଙ୍କର ଆଜ୍ଞା ଆଶ୍ରୟ ନିତ୍ୟାନ୍ତ ଆବଶ୍ୟକ।
ହଁ, ହୁଅନ୍ତୁ, ଆବଶ୍ୟକ ରହିଛି।
ତେଣୁ ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ପାଠ କରିବା ପାଇଁ ଯିବି।
ହଁ, ଯିବା।
ସେହି ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଆଜ୍ଞା ଯେଉଁ ଦେବାଦେବୀ ଆସିବେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହେଲା, ଆସିବେ, ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ତେଣୁ ଆଜ୍ଞା କବି ଲେଖିଲେ କଣ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ପ୍ରଖର ଖର ପ୍ରଶ୍ୱାସ
ହଁ ହଁ
ଏବେ ପିତ୍ୱା ବିଷ୍ଟ ଫଣୀନ୍ଦ୍ର
ହଁ
ଏବେ ସ୍ତଦତି କମଳ ନେତ୍ର ଏବେ ଗାଢ଼ ନିସ୍ତନ୍ଦ୍ରା ନିଦ୍ରା
ହଁ ହଁ।
ହଁ
ହଉ ଯଦପି ଯଦପି ଶ୍ୱାସ ହଉ ନିର୍ଗତାଶ୍ଚ ହରେରେବା
ହଁ ହଁ
ଏବେ ସ୍ତଦପି ସ୍ତଦପି ସର୍ପ ହଉ ସ୍ୟାଙ୍ଗ ବୁଦ୍ଧି ପ୍ରୟାତି। କଣ ୟା ସାଉଣ୍ଡ? ସମ୍ମାନନୀୟ ମୋର ପରମ ସମ୍ମାନନିକ ପୂଜାସ୍ପଦ ବିଦଗ୍ଧ ମଣ୍ଡଳୀ, ମୋର ଗୁଣଗ୍ରାହୀ ବିବେକୀ ବିଦ୍ୱାନ କଦମ୍ବ, ଉତ୍କଳିଆ ଉତ୍କଳର କୁଳଲକ୍ଷ୍ମୀ ସ୍ନେହମୟୀ ବାତ୍ସଲ୍ୟମୟୀ ମୋର ମାତୃକଳ୍ପା ମା ଭଉଣୀମାନେ,
ହେଲା ହେଲା। ଆଚ୍ଛା। ମା ଭଉଣୀ ମାନେ,
ମା ଭଉଣୀ
ଭବିଷ୍ୟତକୁ ନାଗରିକ ହେବାକୁ ଯାଉଥିବା
ହଁ,
ଆଚ୍ଛା
ମୋର କୁନି କୁନି ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦରବାରର ପବିତ୍ର ମଞ୍ଚ ଉପରେ
ଭଉଣୀ ମାନେ,
ବାବା,
ହଁ,
ମୁଁ ଏକ କ୍ଷୁଦ୍ର କଳାକାର ଭାବରେ ଆଜ୍ଞା ଦଣ୍ଡାୟମାନ।
ଦଣ୍ଡାୟମାନ।
ଦଣ୍ଡାୟମାନ
ତେଣୁ ଏହି ପବିତ୍ର ଦରବାରରେ ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ଆଜ୍ଞା ପାଠ କରିବାକୁ ଯାଇଛି।
ହେଲା ହେଲା। ବାବା,
ଯାଇଛି,
ଆଜ୍ଞା ସେହି ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଯେଉଁ ଦେବାଦେବୀ ଆସିବେ
ହଁ ହଁ।
ହଁ,
ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହେଲା, କରିବେ କରିବେ।
କରିବେ।
ତେଣୁ ଆଜ୍ଞା କଥାଟି କେଉଁଠିର ନା କଥାଟି ହେଉଛି ଆଜ୍ଞା ବୈକୁଣ୍ଠପୁରର।
ହଁ, ତୋର ତୋର ନୁହଁ। କେଉଁଠାର? ବୈକୁଣ୍ଠପୁର।
ଆଜ୍ଞା ବୈକୁଣ୍ଠପୁରର ଅଧୀଶ୍ୱର ହେଉଛନ୍ତି ପରମାରାଧ୍ୟ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ନିତ୍ୟ ଶୁଦ୍ଧ ନିତ୍ୟ ବୁଧ ନିଗୁଣ ନିରଞ୍ଜନ ମୋର ଚିନ୍ମୟ ଚିର ସୁନ୍ଦର ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ହଁ, ଠାକୁର ବୁଧ, ହଁ, ବିଷ୍ଣୁ।
ଆଜ୍ଞା ବିଷ୍ଣୁ କରନ୍ତି କଣ
ବିଷ୍ଣୁ ସଦା ସର୍ବଦା ଅନନ୍ତ ସର୍ପ ଉପରେ ଶୟନ କରିଥାନ୍ତି। ମା ଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି।
ନା ଭଗବାନ ବିଷ୍ଣୁ ସଦା ସର୍ବଦା କ୍ଷୀରା ଭିତଟର ଅନନ୍ତ ନାଗ ସର୍ପ ଉପରେ ଆଜ୍ଞା ଶୟନ କରିଥାନ୍ତି।
ହେଲା, ଶୟନ କରିଥାନ୍ତି।
କିଏ କହିଲା?
ଖାଲି ଏଇ କଥା ଆଜ୍ଞା ମୁଁ କହିଦେଲେ ଆପଣମାନେ ସମସ୍ତେ ବିଶ୍ୱାସ କରିଯିବେ?
ନା ନା ନା,
କଦାପି ନୁହେଁ ଆଜ୍ଞା। ତେଣୁ ଆଜ୍ଞା ପ୍ରମାଣ ଦେବା।
କିଏ ସେ?
ପ୍ରମାଣ ଆଜ୍ଞା ଦେବେ କିଏ? ନା ଆଜ୍ଞା ଏକା ଆଖି ଆଖି ନୁହେଁ କି ଏକା ସାକ୍ଷୀ ସାକ୍ଷୀ ନୁହେଁ।
କିଏ ସେ? ସାକ୍ଷୀ ନୁହଁ।
ତେଣୁ ଆଜ୍ଞା ପ୍ରମାଣ ଦେବା।
ପ୍ରମାଣ ଦେବା।
ପ୍ରମାଣ ଆଜ୍ଞା ଦେଲେ କିଏ ସେ?
କିଏ ସେ ଦେଲା?
ନା ଉତ୍କଳର ଘଣ୍ଟ ଆଜ୍ଞା ଯଦୁମଣି ମହାପାତ୍ର ପ୍ରମାଣ ଦେବେ।
ପ୍ରମାଣ ଦେଲେ
ଆଜ୍ଞା ଆଜି କବି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
କଥା କହୁଛି।
ସେଥିପାଇଁ ଆଜ୍ଞା ପରମ ଶାସ୍ତ୍ର ଭାଗବତରୁ ଆଜ୍ଞା ପଦୁଟିଏ ଗାଇବା ପାଇଁ ଯିବି।
ଗୋଟିଏ ପଦ।
ଲେଖିବା ପାଇଁ ଗଲେ ଆଜ୍ଞା ଅତି ବଡି ଜଗନ୍ନାଥ ଦାସ। କଣ ଲେଖିଲେ ଆଜ୍ଞା?
ଜଗନ୍ନାଥ ଦାସ।
କଣ ଲେଖିଲେ?
କହିଲେ ସର୍ବେ ଚଳିବେ କାଳ ବଳେ ଗୋବିନ୍ଦ, ଏବେ ଯଶ ରହିବ ମହିତଳେ
ହାଉଲେ ହାଉଲେ। ଗୋବିନ୍ଦ ଯଶ ରହିବ ମହୀତଳେ, ଗୋବିନ୍ଦ ଯଶ ରହିବ।
ଯଶ ରହିବ ମହି।
ଗୋବିନ୍ଦ।
ତେଣୁ ଆଜ୍ଞା କାଳର କଳାର ସ୍ୱତରେ ସମସ୍ତେ ଆଜ୍ଞା ଏଇ ଦେଶ ବକ୍ଷରୁ ବିଦାୟ ନେଇଛନ୍ତି।
ହଁ, ସମସ୍ତ ବିଦାୟ ନେବା,
ଆମ୍ଭେମାନେ ମଧ୍ୟ ଦିନେ ନା ଦିନେ ଏହି ଦେଶ ବକ୍ଷରୁ ଆଜ୍ଞା ବିଦାୟ ନେବା।
ବିଦାୟ ନେବା।
କିନ୍ତୁ କେତେକ ଆଜ୍ଞା ସୌଯୋଗ୍ୟ ସନ୍ତାନ ମାନେ ଅଛନ୍ତି ଯାହାକୁ ଆଜ୍ଞା ସଦା ସର୍ବଦା ଆପଣମାନେ ବା ମୁଁ ଆଜ୍ଞା ମନେ ରଖିଛି।
ଅଛନ୍ତି। ହେଲା
ମନେ ରଖିବା।
ବାବା,
ତନ୍ମଧ୍ୟରେ ଆଜ୍ଞା ଜଣେ ହେଉଛନ୍ତି
ହଁ,
ହେଉଛନ୍ତି
ଉତ୍କଳର ଘଣ୍ଟ ଆଜ୍ଞା ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର
ମହାପାତ୍ର।
ଆଜ୍ଞା ଆଜି ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆଜ୍ଞା ପଦୁଟିଏ ଲେଖିଲେ ଆଜ୍ଞା ଯେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ସଦା ସର୍ବଦା ଆଜ୍ଞା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି।
ପ୍ରମାଣ ଲେଖିଲେ। ବିଷ୍ଣୁ ହେଲା, ଶୟନ କରିଥାନ୍ତି।
ତେଣୁ ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
ପଦୁଟିଏ ଛାନ୍ଦ ଆପଣ ମାନଙ୍କ ନିକଟରେ ମୁଁ ଗାଇବା ପାଇଁ ଯିବି।
ଯିବି।
କଣ କହିଲେ ଆଜ୍ଞା?
କଣ
କଣ କହିଲେ?
କହିଲେ ମଧୁପର ପଦ
କହିଲେ?
ଯା ଯା ଯା।
ଏବେ ଅନନ୍ତ ସେ ଯେ ହଉ ପଦ୍ମାକରର ମଣ୍ଡନାତା ସରୁଜେ, ଆହା ପଦ୍ମାକରର,
ହାଉଲେ ହାଉଲେ।
ମଣ୍ଡନାଥ ସଜେ,
ଆହା ପଦ୍ମାକରର ମଣ୍ଡନା,
ମଣ୍ଡନାଥ ସଜେ,
ଏବେ ମଧୁପର ପଦ ସାଉଣ୍ଡ ଟୋଟାଲି କ୍ଲିୟର ନାହିଁ।
ସାଉଣ୍ଡ ହଉନି ତ କିଛି, କଣ କରିବା?
ଏମିତି ହେଲେ କୀର୍ତ୍ତନ କେମିତି ହବ? ସର୍ଜେ
ସର୍ଜେ
ଏ
ଆଜ୍ଞା, ମଧୁ କହିଲେ ମଧୁ କୈଟବ ରାକ୍ଷସ,
ରାକ୍ଷସ
ରାକ୍ଷସ
ଆଜ୍ଞା ପର ବୋଲନ୍ତେ ଶତ୍ରୁ।
ଶତ୍ରୁ,
ତାହେଲେ ଆଜ୍ଞା ମଧୁ କୈଟବ ରାକ୍ଷସର ପର ବୋଲନ୍ତେ ଶତ୍ରୁ ହେଉଛନ୍ତି ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ହଁ ପ୍ରଭୁ ବିଷ୍ଣୁ
କହିଲେ ଆଜ୍ଞା ପଦ୍ମା କରର ମଣ୍ଡନାତା ସର୍ଜେ।
ସର୍ଜେ
ଆଜ୍ଞା ପଦ୍ମା କହିଲେ ଲକ୍ଷ୍ମୀ, ଯିଏକି ଆଜ୍ଞା ସଦା ସର୍ବଦା ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁଙ୍କର ପାଦକୁ ଆଜ୍ଞା ମଞ୍ଚାରଣ କରିଥାନ୍ତି।
ମା ଲକ୍ଷ୍ମୀ, ହଁ ମଞ୍ଚାଳନ କରୁଥାନ୍ତି, ହଁ
ତେଣୁ ଆଜ୍ଞା ଏହି ସମୟରେ ଆଜି ଉତ୍କଳର ଘଣ୍ଟ ଆଜ୍ଞା ଯଦୁମଣି ମହାପାତ୍ର ପ୍ରମାଣ ଦେଲେ ଯେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ସଦା ସର୍ବଦା ଆଜ୍ଞା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି।
ହଁ ବିଷ୍ଣୁ ଶୟନ କରିଥାନ୍ତି ବୋଲି।
ତେଣୁ ଆଜ୍ଞା ହେଲା କଣ ନା
କଣ ହେଲା?
କଣ ହେଲା?
ଦିନକର ଘଟଣା, ଆଜି ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ କ୍ଷୀରାବ୍ଧି ତଟର ଆଜ୍ଞା ଅନନ୍ତ ନାଗ ସର୍ପ ଉପରେ ଶୟନ କରିଛନ୍ତି।
ହଁ ହେଲା, ଶୟନ କରିଛନ୍ତି, ହଁ
ଆଜି ତେଣେ ମାତା ଜଗଦ୍ଧାତ୍ରୀ ଜଗତ ଜନନୀ ବିଶ୍ୱ ମୋହିନୀ ବିଶ୍ୱ ବନ୍ଦିନୀ ମାତା ଅନ୍ନପ୍ରଦାୟିନୀ ଲକ୍ଷ୍ମୀ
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 ଆଜ୍ଞା ଯାଇ ପହଞ୍ଚିଗଲେ ସ୍ୱାମୀଙ୍କର ନିକଟରେ।
ସ୍ୱାମୀଙ୍କ ନିକଟରେ,
ନିକଟରେ
କହିଲେ ହେ ସ୍ୱାମୀ,
ଏ ସ୍ୱାମୀ
ହଁ
ଆପଣ ମତେ 52 କୋଟି ଭଣ୍ଡାରର ଦାୟିତ୍ୱକାରୀ ରୂପେ ରଖିଛନ୍ତି,
ହଁ ରଖିଛି ରଖିଛି
ରଖିଛନ୍ତି।
କିନ୍ତୁ ଜୀବ ହେଉଛନ୍ତି 56 କୋଟି, ଆହୁରି 4 କୋଟି ଜୀବ ହେଲେଣି ଅଧିକା।
56 କୋଟି ଅଧିକା,
ଏଇ ସଂସାରକୁ ମୁଁ ଚଳାଇବି କିପରି?
ତମେ ତାକୁ ଆଡଜଷ୍ଟମେଣ୍ଟ କରିବ ନା ଆଉ
ଏହି ସଂସାରକୁ ମୁଁ ଆଉ ଚଳାଇ ପାରିବି ନାହିଁ।
ନା ନା, ହଁ ହଁ ବୁଝ।
ଆଜିଠାରୁ ଏହି ମୁହୂର୍ତ୍ତ ଠାରୁ ତୁମେ ତୁମ ସଂସାର କଥା ବୁଝ। ଏହି ସମୟରେ ଆଜ୍ଞା ଭଗବାନ ବିଷ୍ଣୁ ମନ ମଧ୍ୟରେ ବିଚାର କଲେ, କହିଲେ ମାତା ଲକ୍ଷ୍ମୀଙ୍କ ମନରେ ଗର୍ବ ଭାବ ଆସିଲାଣି ହେଇ ଯେ ସେ ଏହି ସଂସାରଟାକୁ ଚଳାଉଛନ୍ତି ବୋଲି।
ଚିନ୍ତା କଲେ, ଆରେ ଗର୍ବ ଆସିଲାଣି, ଚଳାଉଛନ୍ତି ବୋଲି,
ଆଜ୍ଞା ମୋ ପ୍ରଭୁ ମାଡ଼ ସହିବେ, ଗାଳି ସହିବେ, କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରନ୍ତି ନାହିଁ।
ହଁ ସହିବେ ନା ନା।
ସେଥିପାଇଁ ପରା କବି ଲେଖିଲେ, କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ? କଣ?
କହିଲେ ଦେଲେ ମୁଁ ସହଇ ଏବେ ଗାଳି ଯେ ହେ
ବାବା
ହଉ ଗର୍ବ ସହେ ନା କାହାରି, ଏବେ ଗର୍ବ କଲେ ଖର୍ବ କରଇ ଭାଳି ହେ ଇଏ ଘେନି ସିନା,
ଘେନି ହେ ଘେନି ସିନା, ହେ ଘେନି ସିନା,
ଆହା ଗର୍ବ ଗଞ୍ଜନ ବାନା ଏବେ,
ହେ ଘେନି ସିନା, ହେ ଘେନି ସିନା, ଗର୍ବ ଗଜନ ବାନା।
ଆହା ଗର୍ବ ଗଞ୍ଜନ। ତେଣୁ ଆଜ୍ଞା ମୋ ପ୍ରଭୁ କହିଛନ୍ତି ମତେ ମାଡ଼ ଦିଅ ଗାଳି ଦିଅ ପଛେ ମୁଁ ସହ୍ୟ କରିପାରିବି, କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରନ୍ତି ନାହିଁ।
ହଁ ହଁ ସହ୍ୟ କରିବି, ସହ୍ୟ କରିପାରେ ନା।
କରିପାରେ ନାହିଁ।
ସେଥିପାଇଁ ପରା ପରମ ଶାସ୍ତ୍ର ଭାଗବତରେ ଆଜ୍ଞା
ହଁ
ହେଲା
ଅତି ବଡି ଜଗନ୍ନାଥ ଦାସ କଲମ କଲେ, କହିଲେ ଗର୍ବ ଗଞ୍ଜନ ବାନା ହରି,
କଲମ କଲେ, ହେ ଗର୍ବ ଗଜନ ବାନା ହରେ,
ଗର୍ବ ଗଞ୍ଜନ ବାନା ହରି,
ଆରେ ଗର୍ବ ଗଜନ ବାନା ହରେ,
ଗର୍ବ ନ ସହନ୍ତି କାହାରି।
ହେ ଗର୍ବ ନସନ୍ତି କାହାରେ।
ତେଣୁ ଆଜ୍ଞା ମୋ ପ୍ରଭୁ କହିଛନ୍ତି ମତେ ମାଡ଼ ଦିଅ ଗାଳି ଦିଅ ପଛେ ମୁଁ ସହ୍ୟ କରିପାରିବି, କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରନ୍ତି ନାହିଁ।
ହଁ ସହ୍ୟ କରିପାରେ ନା।
କରିପାରନ୍ତି ନାହିଁ।
ସେଥିପାଇଁ ପରା ଆଜି ମାତା ଲକ୍ଷ୍ମୀଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ବାହାରିଛନ୍ତି
ହଁ ପ୍ରଭୁ
ବାହାରିଛନ୍ତି।
ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ବିଷ୍ଣୁ ଲକ୍ଷ୍ମୀ,
କହିଲେ ଲକ୍ଷ୍ମୀ, ତୁମ ଯୋଗେ ସଂସାର ଚଳୁଛି?
ଆରେ ସଂସାର ମୁଁ ଚଳଉନା, କଣ ତମେ ଚଳଉଛ?
କେମିତି ତୁମ ଯୋଗେ ସଂସାର ଚଳୁଛି ମତେ ଟିକେ କହିବ?
ମୁଁ ପ୍ରାୟ ଜଗତ ଯାକର ମା ଆଉ ଜନନୀ, ମୁଁ ସମସ୍ତଙ୍କୁ ଅନ୍ନ ଦାତ୍ରୀ, ଅନ୍ନ ବାଣ୍ଟୁଛି।
ହଁ ହଁ, ନାଇଁ,
ଅନ୍ନ ନ ଖାଇ ତମେ ବଞ୍ଚି ପାରିବ? ତମେ ଦିନକୁ 3 ଟାଇମ୍ ଭାତ ଖାଉଛ, ମୁଁ ଦିନକୁ 4 ଟାଇମ୍ ଭାତ ଖାଉଛି।
ହଁ ହଁ
ତେଣୁ ସମସ୍ତେ ଆମେ ଅନ୍ନ ଦ୍ୱାରା ବନ୍ଧା।
ହଁ,
ଅନ୍ନ ବିନା ଆୟୁଷ ହାନି, ଯୋଗ ସାଧିବୁ କାହା ଗେନି।
ଯୋଗ। ତାହେଲେ ଲକ୍ଷ୍ମୀ ତୁମର କହିବାର ତାତ୍ପର୍ଯ୍ୟ ଏହା କି ଯେ ତୁମେ ଅଛ ବୋଲି ଏଇ ସଂସାରଟା ଚଳୁଛି, ତୁମେ ଖାଲି ଖାଇବାକୁ ଦେଇଦେଲେ ଆମର ଏ ସଂସାରଟା ଚଳିଯିବ।
ହଁ ହଁ ଆଉ ମୁଁ ଚଳଉଛି ନା ଆଉ। ହଁ ଖାଇବାକୁ ଦେଲେ ଚଳୁନାହିଁ।
ତେବେ ଠିକ ଅଛି।
ହଁ।